ଚିକେନ କଷା ବା ଚିକେନ ତରକାରୀ ବନେଇବାର ଏହିଉପାୟକୁ ଆପଣମାନେ ଥରେ ଜାଣିଯିବେ ନା, ସବୁବେଳେ ଏମିତି ହିଁ ବନେଇବା ପାଇଁ ଚାହିଁବେ, ପୁରା ଗ୍ୟାରେଣ୍ଟି। ନମସ୍କାର, ଲତା ଓଡ଼ିଆ କିଚେନ୍ରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଚିକେନ ତରକାରୀକୁ ନା ଆମେ ଟିକେ ନୂଆ ଉପାୟରେ ବନେଇବା, ଯାହାଦ୍ୱାରା କି ଏହାର ଟେଷ୍ଟ ମଧ୍ୟ ଆପଣଙ୍କୁ ୟୁନିକ୍ ଲାଗିବ। ଆପଣମାନେ ଏହାକୁ ଭାତ ସହିତ ଖାଆନ୍ତୁ, ରୁଟି, ପରଟା, ନାନ୍, ପୁରୀ, ଯେଉଁଥିରେ ବି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଭିଡ଼ିଓକୁ ଆପଣମାନେ ଫୁଲ୍ ଦେଖନ୍ତୁ, ଆଶା କରିବି ରେସିପି ଭଲ ଲାଗିବ। ତାହେଲେ ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା ଆଜିର ଏଇ ଚିକେନ ରେସିପିକୁ। ଆଜିର ଏଇ ଟେଷ୍ଟି ଚିକେନ ରେସିପି ବନେଇବା ପାଇଁ ପ୍ରଥମ ଜିନିଷ ଯେଉଁଟା ଆମକୁ ଦରକାର, ସେଇଟା ହେଉଛି ଚିକେନ। ତ ଏଠି ମୁଁ ନା 800 ଗ୍ରାମର ଚିକେନ ନେଇଛି। ଆପଣମାନେ ଚିକେନର କ୍ୱାଣ୍ଟିଟି ଏଠି କମ୍ ବା ଅଧିକା କରିପାରିବେ। ତ ଚିକେନକୁ ମୁଁ ଏଠି ଭଲ ଭାବରେ ଧୋଇକି ନେଇକି ଆସିଛି। ଆଉ ଏଇଠି ଯେମିତି ଦେଖିପାରୁଥିବେ, ଚିକେନର ପିସେସ୍ ଗୁଡ଼ା ନା ଟିକେ ବଡ଼ କରିକି ମୁଁ ନେଇଛି। ଆପଣମାନେ ନା ଅଧିକ ଛୋଟ କରି କାଟିକି ନେବେନି ଏଇ ରେସିପି ପାଇଁ। ଆଉ ତା ସହିତ ନା ମୁଁ 2ଟା ଲେଗ୍ ପିସ୍ ବି ନେଇଛି। ଏବେ ଆମେ ଏଥିରେ ଆଡ଼୍ କରିବା ସ୍ୱାଦ ଅନୁଯାୟୀ ଲୁଣ। ତାମାନେ ଆମକୁ ଚିକେନର ରେସିପିରେ ଯେତିକି ଲୁଣ ଦରକାର, ଏଇ ସମୟରେ ହିଁ ଆଡ଼୍ କରିବା। ଆଉ ଏବେ ଆମେ ଏଥିରେ ଦେଇଦେବା ଗୋଟେ ଚାମଚ ହଳଦୀ ଗୁଣ୍ଡ। ଆଉ ଏବେ ମୁଁ ଦେଇଦେଉଛି ଏଠି ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି, କଲର୍ ଟିକେ ବଢ଼ିଆ ଆସିବ। ଆଉ ତା ସହିତ ଏଠି ମୁଁ ଦେଇଦେବି ଅଦା ରସୁଣ ପେଷ୍ଟ 2 ଚାମଚ, ଯେଉଁଟା ନର୍ମାଲ୍ ସ୍ପୁନ୍ ଆମେ ଘରେ ୟୁଜ୍ କରୁଛେ ନା, ବାସ୍ ସେଇଥିରେ 2 ଚାମଚ ମୁଁ ଅଦା ରସୁଣ ବଟା ନେଇଛି। ବାସ୍ ଏତିକି ସବୁ ଜିନିଷ ଦେଇସାରିଲା ପରେ ଆମେ ଚିକେନକୁ ନା ମସଲା ମସଲି ସହିତ ଭଲ ଭାବରେ ମିଶାଇ ନେବା। ତ ଏଇଠି ଗୋଟେ କଥା ମୁଁ କହି ରଖିବି, ଆପଣମାନେ ଜାଣିଥିବେ ଯେମିତିକି ଆମେ ଚିକେନକୁ ଧୋଇକି ନେଇ ଆସିଲା ପରେ ସେଥିରେ ପାଣି କିଛି ରହିଯାଇଥାଏ, ଚେଷ୍ଟା କରିବେ ପାଣି ନ ରଖିବା ପାଇଁ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଏଇ ରେସିପି ଯଦି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଏଇଭଳି ନୂଆ ନୂଆ ରେସିପି ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ଏଇଠି ଦେଖନ୍ତୁ, ଆମେ ଭଲ ଭାବେ ୟାକୁ ମିଶାଇ ଦେଇଛେ, ଆକୁ ସାଇଡ଼ରେ ରଖିବା। ଏବେ ନେକ୍ସଟ ପ୍ରିପାରେସନ୍ କରିବା। ତ ଏପଟେ ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇଟେ ବସେଇଛି। ସେ ଗରମ ହେଲା ପରେ ଆମେ ଏଥିରେ ଦେବା ସୋରିଷ ତେଲ। ତ 800 ଗ୍ରାମ ଚିକେନ ପାଇଁ ମୁଁ ଏଠି 50 ଏମ୍ଏଲ୍ର ସୋରିଷ ତେଲ ନେଇଛି। ଆପଣମାନେ ତେଲର କ୍ୱାଣ୍ଟିଟି ଏଠି କମ୍ ବା ଅଧିକା କରିପାରିବେ। ଏଥିରେ 3ଟା ତେଜପତ୍ର, ଖଣ୍ଡେ ଡାଲଚିନି, 2ଟା ଗୁଜୁରାତି ଦେଇଦେବା। ତ ଏସବୁକୁ ନା ଟିକେ ଭାଜି ହେବାକୁ ଦେବା। ଟିକେ ଭାଜି ହେଇଗଲା ପରେ ଆମେ ଆଡ଼୍ କରିବା ପିଆଜ। ଏଠି ମୁଁ ନେଇଛି 200 ଗ୍ରାମର ପିଆଜ। ମୁଁ ଯାହା ବି ଏଠି ମସଲା ମସଲି ୟୁଜ୍ କରିବି ନା 800 ଗ୍ରାମର ଚିକେନ ପାଇଁ, ଧ୍ୟାନ ରଖିବେ। ତବେ ପିଆଜକୁ ଆମେ ଦେଇଦେବା। ପିଆଜକୁ ଦେଇସାରିଲା ପରେ ଫ୍ଲେମ୍କୁ ଆମେ କରିବା ମିଡ଼ିୟମ୍ ଟୁ ହାଇରେ, ଆଉ ଆକୁ ନା ଭାଜିବା। ତ ଏଇଠି ଆମକୁ ପିଆଜକୁ ନା ଏକଦମ ଗୋଲ୍ଡେନ୍ କରିକି ଭାଜିବା ଦରକାର ନାହିଁ। ଟିକେ ଯେତେବେଳେ କଲର୍ ଚେଞ୍ଜ ହେଇଯିବ ବା ସେଇ ପର୍ଯ୍ୟନ୍ତ ଆମକୁ ପିଆଜକୁ ଏଠି ଭାଜିବାର ଅଛି। ତ ଏବେ ଦେଖନ୍ତୁ, ଆମର ପିଆଜଟା ନା ହାଲକା ହାଲକା କଲର୍ ଚେଞ୍ଜ ହେଇଯାଇଛି। ବାସ୍ ଏମିତି ହେଲା ପର୍ଯ୍ୟନ୍ତ ଆପଣମାନେ ଭାଜିବେ, ଅଧିକ ଡାର୍କ କରିକି ଭାଜିବେନି। ତ ଏବେ ଆମେ କ'ଣ କରିବା, ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ଚିକେନ୍, ତାକୁ ଏଇଠି ଆଡ଼୍ କରିବା। ଏବେ ଆମେ କରିବା ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ, ଆଉ ଚିକେନକୁ ନା ପିଆଜ ସହିତ ଭାଜିବା। ତ ପାଖାପାଖି ଆପଣମାନେ ଘଣ୍ଟା ଦେଖିକିନା ପୁରା 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଚିକେନକୁ ପିଆଜ ସହିତ ଭାଜିବେ। ସେଇଥିପାଇଁ ତ ମୁଁ ଆପଣଙ୍କୁ ଷ୍ଟାର୍ଟରୁ କହିଥିଲି ଯେ ପିଆଜକୁ ଅଧିକ ଗୋଲ୍ଡେନ୍ କରିକି ଭାଜିବା ଦରକାର ନାହିଁ, କାହିଁକି ନା ଆମ ପିଆଜ ଚିକେନ ସହିତ ଏବେ ଭାଜି ହେବ 10ରୁ 12 ମିନିଟ୍। 10-12 ମିନିଟ୍ ଆପଣ ଯେତେବେଳେ ଭାଜିବେ ଚିକେନକୁ ନା ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ, ଚିକେନରେ ହାଲକା ହାଲକା କଲର୍ ଆସିଯିବ ଆଉ ଚିକେନରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଯିବ। ମାନେ ଚିକେନର ଯେଉଁ ଓରିଜିନାଲ୍ ଫ୍ୟାଟ୍ଟା ନା ସେ ରିଲିଜ୍ ହେବା ଷ୍ଟାର୍ଟ ହେଇଯିବ। ତ ସେ ପର୍ଯ୍ୟନ୍ତ ଆପଣଙ୍କୁ ଚିକେନକୁ ନା ଭାଜିବାର ଅଛି। ତ ଆପଣମାନେ ବିଲକୁଲ ବି ଘୋଡ଼େଇବେନି, ଏମିତି ଖୋଲା କରିକିନା ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଭାଜି ନିଅନ୍ତୁ ପିଆଜ ସହିତ। ଆପଣମାନେ ସବୁବେଳେ ପିଆଜ ସହିତ ମସଲାକୁ କଷେଇକି ଚିକେନକୁ ବନାନ୍ତି, ଥରେ ଆପଣମାନେ ଏଇ ଉପାୟରେ ବନେଇକି ଦେଖନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ତ ଚିକେନ ଭାଜି ହେଲା ଭିତରେ ନା ଆମେ ଗୋଟେ ସ୍ପେଶାଲ ମସଲା ବନେଇବା ଏଇ ରେସିପି ପାଇଁ। ତ ମସଲା ବନେଇବା ପାଇଁ ଏଠି ମୁଁ ନେଇଛି ଯେଉଁ ନର୍ମାଲ ସ୍ପୁନ୍ ଆମେ ଘରେ ୟୁଜ୍ କରୁଛେ ନା, ବା ସେଇଥିରେ 3 ସ୍ପୁନ୍ ବା 3 ଚାମଚ ଗୋଟା ଧନିଆ, ଆଉ ଗୋଟେ ଚାମଚ ଗୋଟା ଜିରା, ଆଉ ଗୋଟେ ଚାମଚ ପାନମଧୁରୀ, ଆଉ ଖଣ୍ଡେ ଡାଲଚିନି, ଆଉ ଏଠି ଗୋଟେ ବଡ଼ ଅଳେଇଚ, 2ଟା ଗୁଜୁରାତି। ଏହା ସହିତ ଆମେ ଦେଇଦେବା 15ରୁ 20ଟା ଗୋଲ ମରିଚ, ଆଉ ତା ସହିତ ନା ଆମେ ଦେଇଦେବା ଏଠି 5-6ଟା ଆମର ଲବଙ୍ଗ। ଏହା ସହିତ ଆମେ ଦେଇଦେବା ଅଧା ଖଣ୍ଡ ଏଠି ଚକ୍ରଫୁଲ ବା ଷ୍ଟାର ଫୁଲ ବା କେହି କେହି ଅନାସୀ ଫୁଲ ବି ୟାକୁ କୁହନ୍ତି। ଆଉ ତାପରେ ଆମେ ଦେଇଦେବା ଅଧା ଖଣ୍ଡ ଜାବିତ୍ରୀ। ଏବେ ଆମେ ନା ଏସବୁ ମସଲାକୁ ଡ୍ରାଏ ରୋଷ୍ଟ କରିବା, ମାନେ ଶୁଖିଲା କଡ଼େଇ ବା ତାୱାରେ ଭାଜିବା। ତ ସେଥିପାଇଁ ଏଠି ଗୋଟେ କଡ଼େଇଟେ ମୁଁ ଗରମ କରିଛି, ଆଉ ସେଥିରେ ଆମେ ଦେଇଦେବା ଏସବୁ ମସଲାକୁ। ଫ୍ଲେମ୍କୁ ଏବେ କରିବା ଲୋରେ, ଲୋ କରିକି ଏସବୁକୁ ଭାଜିବା। ଆପଣମାନେ ଏଇ ମସଲାକୁ ନା ଅଧିକ ପୋଡ଼ିକି ଭାଜିବେନି। ଅଧିକ ଯଦି ପୋଡ଼ିକି ଭାଜିଦେବେ ନା, ଏଇ ମସଲାର ଟେଷ୍ଟ ଏକଦମ ଖରାପ ହେଇଯିବ। ତ ଆକୁ ଲୋ ଫ୍ଲେମ୍ରେ ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆଉ ଟିକେ ବାସ୍ନା ଆସିଲା ପର୍ଯ୍ୟନ୍ତ ଭାଜିବାକୁ ପଡ଼ିବ।
ତ ଏଇଟା ହେଇଗଲା। ଏବେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଏଇ ଯେଉଁ ମସଲାକୁ ନା ଥଣ୍ଡା କରିଦେବା। ତାପରେ ଆକୁ ଆମେ ମିକ୍ସିଂ ଜାର୍ରେ ଦେଇଦେବା ଆଉ ଆକୁ ଏକଦମ ଚିକଣ କରିକି ଗୋଟେ ପାଉଡ଼ର ବନେଇ ନେବା। ତ ଏଇଠି ଦେଖନ୍ତୁ, ଆମର ସ୍ପେଶାଲ ମସଲା ଏଠି ରେଡ଼ି ହେଇଗଲା। ଆକୁ ରଖିବା ସାଇଡ଼୍ରେ। ଆଉ ସେପଟେ ଆମେ ଚିକେନକୁ ଭାଜୁଥିଲେ, ତାକୁ ଦେଖିବା କ'ଣ ହେଲାଣି। ଆଉ ଏଇଠି ଦେଖନ୍ତୁ, ଆମେ ଚିକେନକୁ ପିଆଜ ସହିତ 10ରୁ 12 ମିନିଟ୍ ଭଲ ଭାବରେ ଭାଜି ନେଇଛେ। ଆଉ ଦେଖନ୍ତୁ, ଚିକେନର ଯେଉଁ ଫ୍ୟାଟ୍ ସେଟା ମଧ୍ୟ ବାହାରି ଆସିଲାଣି ତେଲ ତେଲ ହୋଇକି। ବାସ୍, ଏଇ ପର୍ଯ୍ୟନ୍ତ ଆପଣମାନଙ୍କୁ ଭାଜିବାକୁ ପଡ଼ିବ। ଆଉ ଚିକେନରେ ହାଲକା ହାଲକା ଟିକେ କଲର୍ ଆସିଯାଇଛି ଦେଖନ୍ତୁ। ଆଉ 10-12 ମିନିଟ୍ ଭାଜିଲା ପରେ ଆମ ଚିକେନ ଏଠି 50ରୁ 60% ସିଝିଗଲାଣି। ତ ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ଆପଣଙ୍କୁ ଭାଜିବାକୁ ପଡ଼ିବ। ତ ଏବେ ଆମେ ଆଡ଼୍ କରିବା ଏଥିରେ ଟମାଟୋ ବଟା ବା ଟମାଟୋ ପ୍ୟୁରି। ତ ଏଇଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ନା ମୁଁ ବାଟି ନେଇଛି। ତ ଏଇଠି ଆମେ ଆଡ଼୍ କରିବା। ଆପଣ ଚାହିଁଲେ କଟା ଟମାଟୋ ବି ଦେଇପାରିବେ, କିନ୍ତୁ ଏମିତି ବାଟିକି ଦେଲେ ନା ଏଇ ଯେଉଁ ତରକାରୀର ଟେକ୍ସଚର୍ ଏକଦମ କ୍ରିମି ଟାଇପ୍ର ଆସିବ, ଟିକେ ବହଳିଆ ବହଳିଆ ହେଇକି ଲଟପଟିଆ ହେଇକି ଆସିବ। ଆପଣମାନେ ବାଟିକି ପକାନ୍ତୁ। ତ ଆକୁ ମିଶାଇ ଦେବା ଏବେ। ଇ ଟିକେ ମିଶିଗଲା ପରେ ଆମେ ଏବେ ଯେଉଁ ସ୍ପେଶାଲ ମସଲା ଗୋଟେ ରେଡ଼ି କରିଥିଲେ, ମାନେ ଗୁଣ୍ଡ କରିକି ରଖିଥିଲେ, ତାକୁ ଏ ଷ୍ଟେଜ୍ରେ ଆଡ଼୍ କରିବା। ସବୁଯାକ ମସଲା ଏଠି ଦେଇଦେବା। ତ ଏବେ ଆମେ ଏସବୁକୁ ଭଲ ଭାବରେ ମିଶାଇଦେବା। ଏଇ ସମୟରେ ନା ଫ୍ଲେମ୍କୁ ଆପଣମାନେ ଲୋ ଟୁ ମିଡ଼ିୟମରେ ରଖନ୍ତୁ, କାହିଁକିନା ମସଲା ସବୁ ପକେଇଛେ, ସେ ଜଳିବାର ଚାନ୍ସ ଅଛି। ତ ବେଶୀ ହାଇ କରିବେନି। ତାକୁ ମିଶାଇଦେବା। ତ ଏଇ ଯେଉଁ ଟମାଟୋ ବଟା ଆଉ ମସଲାକୁ ଦେଲେ ଚିକେନରେ, ଇଏ ମଧ୍ୟ ଟିକେ ସମୟ କଷି ହେବ। ତ ସେଥିପାଇଁ ଫ୍ଲେମ୍କୁ ଲୋ କରିକି ଆମେ ଚିକେନକୁ ଏଠି କଷି ନେବା। ତ ଯଦି ଏଇ ସମୟରେ ଆପଣଙ୍କୁ ଟିକେ ଶୁଖିଲା ଲାଗୁଥିବ ନା, ପୋଡ଼ିଗଲା ଭଳିଆ ଲାଗୁଥିବ ମସଲା ମସଲି, ତ ଆପଣମାନେ 2-3 ଚାମଚ ପାଣି ଦେଇକି ଏଠି ଚିକେନକୁ କଷି ପାରିବେ। ବେଶୀ ପାଣି କିନ୍ତୁ ଦେବେନି। ତ ଏଠି ମୁଁ ଘୋଡ଼େଇ ଘୋଡ଼େଇ 3-4 ମିନିଟ୍ କଷେଇବି। ଆପଣ ଚାହିଁଲେ ନ ଘୋଡ଼େଇକି ଖୋଲା କରିକି ମଧ୍ୟ ଆକୁ କଷି ପାରିବେ। ତ ଏଇଠି ଦେଖନ୍ତୁ, 3-4 ମିନିଟ୍ ପରେ ଚାରି ସାଇଡ଼ରୁ ଦେଖନ୍ତୁ ତେଲ ବାହାରି ଆସିଲାଣି। ତ ପରଫେକ୍ଟ ଆମର ଏଠି ଚିକେନଟା ମସଲା ମସଲି ଆଉ ଟମାଟୋ ସହିତ ଭଲ ଭାବରେ କଷି ହେଇଯାଇଛି। ତ ଏବେ ଆଉ କିଛି କରିବାର ନାହିଁ, ଆକୁ ଗୋଟେ ଥର ମିକ୍ସ କରିବା। ତ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିବା ପାଣି। ତ ପାଣି ଯେଉଁ ଦେବା ନା, ଆମେ ଥଣ୍ଡା ପାଣି ଦେବାନି, ସବୁବେଳେ ଗରମ ପାଣି ହିଁ ଦେବେ, ଯାହାଦ୍ୱାରା କି ଚିକେନର ଟେଷ୍ଟ ଭଲ ଆସିବା ସହିତ ବହୁତ ଜଲ୍ଦି ଚିକେନ ସିଝି ଯାଇଥାଏ। ତ ମୁଁ ଏଠି ଗୋଟେ ଗ୍ଲାସ୍ ଗରମ ପାଣି ଦେଇଛି। ମୁଁ ଏଠି ବେଶୀ ଝୋଳ କରିବିନି, ଟିକେ ଜୁକଜୁକା ଟାଇପ୍ର କଷା ଭଳିଆ କରିବି। ଆପଣଙ୍କୁ ଯଦି ଅଧିକା ଏଠି ଗ୍ରେଭି ଦରକାର ବା ଝୋଳ ଦରକାର, ଆପଣମାନେ ଅଧିକା ଗରମ ପାଣି ଏଠି ଦେଇପାରିବେ। ଆଉ ଯେହେତୁ ଆମେ ଗରମ ପାଣି ଦେଇଥିଲେ, ସାଙ୍ଗେ ସାଙ୍ଗେ ତରକାରୀ ଫୁଟି ଆସିଲାଣି। ଏବେ କ'ଣ କରିବା? ଫ୍ଲେମ୍କୁ ଆମେ କରିବା ଏକଦମ ଲୋରେ। ଫ୍ଲେମ୍କୁ ଲୋରେ କରିକିନା ଏଥିରେ ତିନି ଚାରିଟା କଞ୍ଚା ଲଙ୍କା କାଟିକି ପକାଇଦେବା। ଆର ଫ୍ଲେଭରଟା ଏଥିରେ ବହୁତ ବଢ଼ିଆ ଆସିବ। ଆଉ ମିଶାଇଦେବା। ମିଶାଇ ଦେଇକି ସେ ଲୋ ଫ୍ଲେମ୍ରେ ହିଁ ରଖିକି ଆକୁ ଦମ୍ରେ ସିଝେଇବା। ଏମିତି ତ ଆମର ଚିକେନ୍ 60ରୁ 70% ସିଝିଗଲାଣି। ଆଉ ବାକି ଟିକେ ଯେଉଁ ସିଝିବା ପାଇଁ ବାକି ଅଛି, ତାକୁ ଆମେ ଲୋ ଫ୍ଲେମ୍ କରିକି ଘୋଡ଼େଇକି ସିଝେଇ ନେବା। ପାଖାପାଖି ଆଉ ଏଠି 8-10 ମିନିଟ୍ ଲାଗିବ। ତ ଏଇଠି ଦେଖନ୍ତୁ, ପୁରା 10 ମିନିଟ୍ ପରେ ମୁଁ ଆପଣଙ୍କୁ ଏଠି ଦେଖାଉଛି କଭର୍ କାଢ଼ିକି। ମୁଁ ଏଇ ଚିକେନକୁ ନା ଲୋ ଫ୍ଲେମ୍ରେ 8-10 ମିନିଟ୍ ଛାଡ଼ିଥିଲି ସିଝିବା ପାଇଁକା। ତ ଏଇଠି ଆମର ଚିକେନ ଏକଦମ ବଢ଼ିଆ ଭାବରେ ସିଝି ଯାଇଛି, ରେଡ଼ି ହେଇଯାଇଛି। ଆଉ ଏହାର ଗ୍ରେଭି ଦେଖୁଥିବେ, ପରଫେକ୍ଟ ଅଛି, ଏକଦମ ଜୁକଜୁକିଆ ବାଲା ଅଛି। ମୁଁ ଯେମିତି କହିଥିଲି କଷା ଟାଇପ୍ର କରିବି, ପରଫେକ୍ଟ ହେଇଛି, ଏକଦମ ଡେଲିସିୟସ୍ ଲାଗୁଛି। ଏଇଠି ଆମକୁ ଆଉ କୌଣସି ମସଲା ମସଲି କି ଗରମ ମସଲା ଏସବୁ ଦେବା ଦରକାର ନାହିଁ। ଶେଷରେ ଖାଲି କଟା ହେଇଥିବା ଧନିଆ ପତ୍ର ଟିକେ ଆଡ଼୍ କରନ୍ତୁ ଆଉ ଆକୁ ମିଶାଇ ଦିଅନ୍ତୁ ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଠି ବନ୍ଦ କରିଦିଅନ୍ତୁ। ଏଇଠି ଆମର ଚିକେନର ଏଇ ଟେଷ୍ଟି ରେସିପି ବନିକି ଏକଦମ ରେଡ଼ି। ଆପଣମାନେ ନିଶ୍ଚୟ ବନାନ୍ତୁ ଏଇ ପ୍ରୋସେସ୍ରେ ଆଉ କେମିତି ଲାଗିଲା ମୋ ସହିତ ସେୟାର ବି କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।